ଶାସ୍ତ୍ରରେ କୁହାଗଲା, ଭାବକର ଭାଗବତରେ ଅଳପ ସହଜ ସୂତ୍ରରେ। ଭାଗବତର ସୂତ୍ରକୁ ଥରେ ଜାଣିଗଲେ, କହିଲେ ହରିନାମ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଜଣେ ବାବା ପ୍ରବଚନ ଦେବାକୁ ଯାଇଥିଲେ ଗୋଟେ ଜାଗାକୁ। ଜଣେ ସେଠପତି ପ୍ରବଚନ ଶୁଣିଲା ପରେ ନିମନ୍ତ୍ରଣ କଲେ, ବାବା, କାଲି ଆମ ଘରକୁ ଆପଣ ଆସିବେ, ଟିକେ ଭୋଜନ କରିବେ। ବାବା କହିଲେ, ଯିବା। ବାବା ତା ପରଦିନ ତାଙ୍କ ଘରେ ପହଞ୍ଚିଲେ। ତାଙ୍କର 5 ମାଲା କୋଠା। ସବା ଉପର ତାଲାକୁ ନେଇଗଲେ। ସବର ଉପର ତାଲାକୁ ନେଇକି ଛାତରେ ବୁଲେଇ କହିଲେ, ବାବା, ଦେଖୁଛନ୍ତି ସେ ଆମ୍ବ ବଗିଚା? ନା, ହଁ। ଏସବୁ ମୋର। କହିଲେ, ବାବା, ଆପଣ ଦେଖୁଛନ୍ତି ପଛପଟେ ଯୋଉ କ୍ୱାର୍ଟର ଗୁଡାକ? କହିଲେ, ହଁ। କହିଲେ, ସବୁ ସେ ମୋର ଷ୍ଟାଫ ସବୁ ରହିଛନ୍ତି, ମୋ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। କହିଲେ, ବାବା, ଆପଣ ବାଁ ପଟେ ଦେଖୁଛନ୍ତି ଧାନ କିଆରି? ନା, ହଁ। ସେଟା ମୋର ଗ୍ରୀନ ଫାର୍ମ। ସବୁ ଦେଖେଇ ସାରିଲା ପରେ ଯେତେବେଳେ ତା ତର ପାହାଚକୁ ଆସିଲେ, ସେ କବାଟରେ ହାତ ମାରି ଦେଖିଲେ, ବାବା, ଆପଣ ଦେଖୁଛନ୍ତି ଯୋଉ କାଠଟା ଲାଗିଛି? କହିଲେ, ହଁ। କହିଲେ, ଏଟା ମାଲେସିଆ ଟିକ୍, ମାଲେସିଆରୁ ଆଣିଛି। କହିଲେ, ବାବା, ଦେଖୁଛନ୍ତି ମାର୍ବଲଟା ଯେ ଲାଗିଛି? କହିଲେ, କଣ? ନା, ଏଟା ଇଣ୍ଡୋନେସିଆରୁ ଆଣିଛି। ଆଉ ଯେତେ ଜିନିଷ ଦେଖେଇଲେ ବାବା ସବୁବେଳେ ହଁ ମାରୁଥାନ୍ତି। ଇଏ ଭାବୁଥାନ୍ତି, ମୁଁ ଏତେ ଗୁଡେ ଜିନିଷ ଦେଖେଇଲି, ବାବା ଟିକେ ପ୍ରଶଂସା କରିବେ, ଆପଣ ମାଲେସିଆରୁ କାଠ ଆଣିକିରି କବାଟ କରିଛନ୍ତି, ଇଣ୍ଡୋନେସିଆରୁ ଟାଇଲ ଆଣିକି ଘର ତିଆରି କରିଛନ୍ତି, ଏତେ ବଡ ଫ୍ୟାକ୍ଟ୍ରି, ଏତେ ବଡ କାରଖାନା, ଏତେ ବଡ ବଗିଚା, ଏତେ ବଡ ଫାର୍ମ, ପ୍ରଶଂସା କରିବେ। ଏଇ ସମୟରେ ସେ ଯୋଉ ସେଠପତିଙ୍କର ନାତି ଦୌଡ଼ି ଦୌଡ଼ିକି ଆସିଲା। କହିଲା, ଜେଜେ, ଜେଜେ, ଖାଇବା ହେଇଗଲାଣି, ଆସନ୍ତୁ ଖାଇବା। ଫିଫ୍ଥ ଫ୍ଲୋର ଫୋର୍ଥ ଫ୍ଲୋରକୁ ଆସିଲେ, ଫୋର୍ଥ ଫ୍ଲୋରକୁ ଥାର୍ଡ ଫ୍ଲୋରକୁ ଆସିଲେ, ଡାଇନିଂ ଖାଇବାକୁ ଯିବେ। ବାବା ସେ ପିଲାକୁ କହିଲେ, ପଡ଼ିଲା, ଆରେ ବାପା, କୋଉ ଶ୍ରେଣୀରେ ପାଠ ପଢୁଛୁ? ନା, ନାଇନ୍ଥ କ୍ଲାସରେ ପାଠ ପଢୁଛି। ନା, ଭୂଗୋଳ ପଢିଛୁ? ନା, ହଁ। କହିଲେ, ଗ୍ଲୋବ ଦେଖିଛୁ? ନା, ହଁ। ନା, ତୋର ଗ୍ଲୋବ ଅଛି? ନା, ହଁ। ଏମିତି କଥାବାର୍ତ୍ତା ହଉ ଥାର୍ଡ ଫ୍ଲୋର ଡାଇନିଂ ପାଖକୁ ପଳେଇ ଆସିଲେଣି। କହିଲେ, ବାବା, ଟିକେ ଗ୍ଲୋଭସଟା ଆଣିଲୁ। ସେ ପିଲା ଦୌଡ଼ିକି ଗଲା ଗ୍ଲୋବଟା ଆଣିବା ପାଇଁ। ଗ୍ଲୋବଟା ଆଣିଛି ଆଉ ଷ୍ଟିକଟେ ଆଣିଛି। କହିଲେ, ବାବା, ଏଇଟା କୋଉ ଗ୍ଲୋବ? ନା, ଏଇଟା ହଉଛି ୱାର୍ଲଡ ଗ୍ଲୋବ। କହିଲେ, ଆଧରେ ଦେଖିଲୁ ଦେଖିଲୁ, ଏସିଆ ମହାଦେଶ କୋଉଟା? ସେ ସେଠୁ କାଠି ମାରିକି ଦେଖିଲେ, ବାବା, ଏଇଟା ହଉଛି ଏସିଆ ମହାଦେଶ। କହିଲେ, ବାବା, ଦେଖିଲୁ ଦେଖିଲୁ, ଇଣ୍ଡିଆ କୋଉଟା? ନା ଆଜ୍ଞା, ଏଇଟା ହଉଛି ଇଣ୍ଡିଆ। କହିଲେ, ଦେଖିଲୁ ଦେଖିଲୁ, ଓଡ଼ିଶା କୋଉଟା? ନା ଆଜ୍ଞା, ଏଇଟା ହଉଛି ଓଡ଼ିଶା। କହିଲେ, ବାବା, ଦେଖିଲୁ ଦେଖିଲୁ, ଭୁବନେଶ୍ୱର କୋଉଟା? ନା, ଏଇଟା। କହିଲେ, ବାବା, ଦେଖିଲୁ ଦେଖିଲୁ, ଶହୀଦ ନଗର କୋଉଟା? ନା ଆଜ୍ଞା, ପାଉନାହିଁ। ତ ଜେଜେର କୋଠାଟା ଟିକେ ଦେଖିଲୁ କୋଉଠି? ନା, ନକ୍ସା ମୁନରେ ନାହିଁ। ଯୋଉଟା ନକ୍ସା ମୁନରେ ପାଉନି, ମୁଁ ତାକୁ ନେଇକି ମୁଁ ଗର୍ବ କରୁଛି, ଅହଙ୍କାର କରୁଛି। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହ ଚିତାୟଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକା। ଆପଣ ବିଚାର କରନ୍ତୁ, ମୁଁ ଯୋଉଥିପାଇଁ ଅହଙ୍କାର କରୁଛି, ମୁଁ ଯୋଉଥିପାଇଁ ଗର୍ବ କରୁଛି, ମୁଁ ଯୋଉଥିପାଇଁ ଅଭିମାନ କରୁଛି, ସେ କଣ ମୋ ପାଖରେ ଥିଲା? ଆଜି ମୋ ପାଖରେ ଯାହା ଅଛି, ଗତକାଲି ମୋ ପାଖରେ ନଥିଲା। ଆଜି ମୋ ପାଖରେ ଯାହା ଅଛି, ଆସନ୍ତାକାଲି ମଧ୍ୟ ମୋ ପାଖରେ ନଥିବ। ହନୁମାନ ଶବ୍ଦର ଅର୍ଥ ହଉଛି ହନ୍ୟତି ମାନ ଇତି। ଯାହା ପାଖରେ ମାନ ନାହିଁ, ଯାହା ପାଖରେ ଅଭିମାନ ନାହିଁ, ଯାହା ପାଖରେ ଅହଙ୍କାର ନାହିଁ, ସେ ହଉଛନ୍ତି ହନୁମାନ। ଆଉ ଯାହାଙ୍କର ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ଆରମ୍ଭ କରିଛି, ଯେତେବେଳେ 5 ବର୍ଷ ପୂର୍ବରୁ କୃଷ୍ଣ ଥିଲେ, ସେ କୃଷ୍ଣ ଥିଲେ। ଯେତେବେଳେ 5 ବର୍ଷ ପରେ ବୃନ୍ଦାବନକୁ ଗଲେ, ତାଙ୍କୁ ଗୋପାଳ କୃଷ୍ଣ ବୋଲି କୁହାଗଲା। ଗୋପାଳ ଶବ୍ଦର ଅର୍ଥ କଣ ଜାଣନ୍ତି? କହିଲେ, ଆମେ ସହଜେ ଗୌଡ଼ ଜାତି, ଗାଈ ଜଗିବା ଆମର ରୀତି। ଆମେ ସହଜେ ଗୌଡ଼ ଜାତି, ଗାଈ ଜଗିବା
ଆମର ନୀତି।
ଆମେ ସହଜେ ଗୌଡ଼ ଜାତି, ଗାଈ ଜଗିବା ଆମର ରୀତି। ଆମେ ସହଜେ
ଗୌଡ଼ ଜାତି, ଗାଈ ଜଗିବା ଆମର ନୀତି।
ଏ ରନ୍ଧା ଭାତ ପୋଡ଼ା ବାନ୍ଧି ବୁଲୁଥାଉ, ରନ୍ଧା ଭାତ ପୋଡ଼ା ବାନ୍ଧି ବୁଲୁଥାଉ, ବୃନ୍ଦାବନେ ପାହେ ରାତି। ଆମେ ସହଜେ
ଗୌଡ଼ ଜାତି,
ଗାଈ ରଖିବା ଆମର ରୀତି। ଆମେ ସହଜେ
ଗୌଡ଼ ଜାତି, ଗାଈ ରଖିବା ଆମର ନୀତି।
ଆମ୍ବ ଶିକା ପଘା ଛନ୍ଦ ଟାଣ, ତାହା ସହଜେ ତିନୋଟି ଗୁଣ। ଆମ୍ବ ଶିକା ପଘା ଛନ୍ଦ ଟାଣ, ତାହା ସହଜେ ତିନୋଟି ଗୁଣ। ଖରା ବର୍ଷା ଟାଣ ଶୀତ ସହିବାକୁ, ଖରା ବର୍ଷା ଟାଣ ଦେଖାଇ ଦେଇଛୁ ଛାତି। ଆମେ ସହଜେ ଗୌଡ଼ ଜାତି, ଗାଈ ଜଗିବା
ଆମର ନୀତି। ଆମେ ସହଜେ ଗୌଡ଼ ଜାତି।
ଜଗିବା ଆମର ନୀତି।
ମାନେ ଆମେ ସମସ୍ତେ ଗୌଡ଼, ଆମେ ସମସ୍ତେ ଗୌଡ଼। ଆପଣମାନେ ବିଶ୍ୱାସ କରିପାରିବେ କି ନ ପାରିବେ ମୁଁ ଜାଣେ ନା। କହିଲେ ଗୋପାଳ, ଗୋପାଳ ଅର୍ଥ ଗୋ ହଉଛି ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଯିଏ ପାଳନ କରେ। ଅର୍ଥାତ୍ ଆମେ ସମସ୍ତେ ଇନ୍ଦ୍ରିୟ ମାନଙ୍କର ତାଡ଼ନାରେ, ଅର୍ଥାତ୍ ଆଖି ଯାହା ଦେଖୁଛି, ଆଉ ମଣିଷ ପାପ କୋଉ ବାଟେ କରେ? ମନରେ ଯେତେବେଳେ ପାପ ବସା, ଆଖିରେ ଦେଖିଲେ ମନରେ ଯେତେବେଳେ ବସା ବାନ୍ଧେ, ଆଖିରେ ଯେତେବେଳେ ମୁଁ ଦେଖେ, ମୋର ବାଣୀ ତଦ୍ଗତ ହୁଏ ଏବଂ ମୋର ଶରୀର ପାପ କରେ। ତେଣୁକରି ଗୋପାଳ, ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଯେତେବେଳେ ଜଣେ ବିନ୍ଦ, ଗୋବିନ୍ଦ ଅର୍ଥ ଇନ୍ଦ୍ରିୟକୁ ଯିଏ ଦମନ କରିଛି ସେ ଗୋବିନ୍ଦ। ଇଏ କହୁଛନ୍ତି ଆମେ ସହଜେ ଗୌଡ଼ ଜାତି। ଗୌଡ଼ ଅର୍ଥ ଯିଏ ଇନ୍ଦ୍ରିୟକୁ ଦମନ କରିପାରିନି, ମୋ ଅଧୀନରେ ମୁଁ ନାହିଁ। ମୁଁ ଆଖିରେ ଦେଖେ, ମୁଁ କଣ ଆଖି? ମୁଁ କାନରେ ଶୁଣେ, କାନ ମୋର, ମୁଁ କଣ କାନ? ମୁଁ ହାତରେ କାମ କରେ, ହାତ ମୋର, ମୁଁ କଣ ହାତ? ମୁଁ ପାଦରେ ଚାଲେ, ପାଦ ମୋର, ମୁଁ କଣ ପାଦ? ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଏ ମାନବ ଜନମ ହୋଇବ ଧନ୍ୟ।
ମାନବ ଜନମ ହୋଇବ ଧନ୍ୟ।
ଭକ୍ତି ଗଙ୍ଗା ଜଳେ ସ୍ନାନ କରି।
ଭକ୍ତି ଗଙ୍ଗା ଜଳେ ସ୍ନାନ କରି।
ଆଏ ଭବ ସାଗରୁ ହୋଇବା ପାରି।
ଏ ଭବ ସାଗରୁ ହୋଇବା ପାରି।
ମା ମାନେ ଦିଅ ହୁଳ ହୁଳି।
ମା ମାନେ ଦିଅ ହୁଳ ହୁଳି।
ଏ ହରି ବୋଲ ସଙ୍ଗେ କର ତାଳି।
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 ମା ମାନେ ଦିଅ ହୁଳ ହୁଳି।
ମା ମାନେ ଦିଅ ହୁଳ ହୁଳି।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ହରି ବୋଲ।
ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଏକବାର ହରି ହରି ବୋଲ। ତ କରେ ଧଇଲେ ବେନି ପାଟି, ଅସୁର ନ ପାରିଲା ଉଠି।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ବାଳକ ମେଳେ ଯେ ଶ୍ରୀ ହରି, ଚିରିଲେ ବେନି ଫାଳ କରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
କୁସୁମ ବରସନ୍ତି ଠୋକେ, ବାଳକେ ଦେଖିଲେ ଚକିତେ।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ଆନନ୍ଦ ଏକବାର ହରି ହରି ବୋଲ। କହିଲେ ବକାସୁର ଯେତେବେଳେ ପ୍ରଭୁ ତାର ତାଳୁ ଭିତରେ ରହି ଅନଳ ସଦୃଶ ଉତ୍ତପ୍ତ ହେଲେ, ବକାସୁର ପ୍ରଭୁଙ୍କୁ ଛାଡ଼ିଦେଲା। ଯେତେବେଳେ ବଡ ପାଟି କରି ପୁଣି ଥରେ ପ୍ରଭୁଙ୍କ ପାଖକୁ ଚାଲି ଆସେ, ତାର ପାଟିରେ ଛିଡା ହୋଇ ଦି ଫାଳ କରି ତାକୁ ଚିରିଦେଲେ। ଟିକି ପିଲା ବୋଲି ଯାହାକୁ କହନ୍ତି, ଟିକି ପିଲା ବୋଲି
ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି,
ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ
ଜାଣେ ଲୋ ସଖୀ।
ଏ ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣୁ ଲୋ ସଖୀ।
ଯେତେବେଳେ ପ୍ରଭୁ ବକାସୁରକୁ ବଦ୍ଧ କରିଦେଲେ, ତାର ଦି ତାଳୁକୁ ଧରି, ଦି ମୁହଁକୁ ଧରି ଫାଳ କରିଦେଲେ, ଚିରିଦେଲେ।
ଉପରେ ଥିବା ଦେବତା ମାନେ ପୁଷ୍ପବୃଷ୍ଟି କଲେ ଏବଂ ବାଳକମାନେ ସମସ୍ତେ ଆନନ୍ଦରେ ଆନନ୍ଦିତ ହେବାକୁ ଲାଗିଲେ। ସମସ୍ତେ ଭାବିଲେ, ଯାହା ହଉ, ଯେତେବେଳେ ପର୍ଯ୍ୟନ୍ତ ଆମ ସହିତ ବାଳକୃଷ୍ଣ ଅଛନ୍ତି ଆମର ବିପଦ ନାହିଁ। ଆ ପୁଏ କହିଲେ ଯେ ଜାଗରେ ପୁଣି ମିଳିଲେ ନନ୍ଦ ଦ୍ୱାରେ।
ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ବୋଲେ ରାତିରେ ଯେତେବେଳେ ବକାସୁରକୁ ବଧ କରି ସନ୍ଧ୍ୟାରେ ସମସ୍ତେ ଫେରିଲେ, ନନ୍ଦରାଣୀଙ୍କ ପାଖରେ କୃଷ୍ଣଚନ୍ଦ୍ର ଶୋଇଲେ, ବାଳକମାନେ ସବୁ ଘରକୁ ଚାଲିଗଲେ। ରାତି 4ଟା ବେଳକୁ ଶଯ୍ୟା ତ୍ୟାଗ କରି ସକାଳୁ ସକାଳୁ କୃଷ୍ଣ ଉଠିକି କହିଲେ, ମା, ଆଜି ରୋଷେଇ କରିବା ପର୍ଯ୍ୟନ୍ତ ମୁଁ ରହିବିନି, ଚଞ୍ଚଳ ଚଞ୍ଚଳ ମତେ ଗଣ୍ଡେ ଖାଇବାକୁ ଦିଅ, ମୁଁ ଚଞ୍ଚଳ ଯିବି। ସନ୍ଧ୍ୟାରେ ସମସ୍ତେ ଫେରିଲେ, ନନ୍ଦରାଣୀଙ୍କ ପାଖରେ କୃଷ୍ଣଚନ୍ଦ୍ର ଶୋଇଲେ, ବାଳକମାନେ ସବୁ ଘରକୁ ଚାଲିଗଲେ। ରାତି 4ଟା ବେଳକୁ ଶଯ୍ୟା ତ୍ୟାଗ କରି ସକାଳୁ ସକାଳୁ କୃଷ୍ଣ ଉଠିକି କହିଲେ, ମା, ଆଜି ରୋଷେଇ କରିବା ପର୍ଯ୍ୟନ୍ତ ମୁଁ ରହିବିନି, ଚଞ୍ଚଳ ଚଞ୍ଚଳ ମତେ ଗଣ୍ଡେ ଖାଇବାକୁ ଦିଅ, ମୁଁ ଚଞ୍ଚଳ ଯିବି। ଦିନେକ ପ୍ରଭୁ ଦେବରାଜ ରାତ୍ର ହୁଁ ଉପେକ୍ଷିଲେ ସେଜ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଜନନୀ ରାଇ ବନମାଳୀ ପୟରେ କଲେନି ଉଛାଳି।
ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଶିକାରେ ଘେନି ଅନ୍ନ ପୁଡ଼ା ସିଙ୍ଗା କାହାଳି ବେତ ଯୋଡ଼ା।
ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଏମନ୍ତେ ଗୋବିନ୍ଦର ମେଳେ ବାଳକେ ନାନା କୁତୂହଳେ।
ବାଳକେ ନାନା ହରି ହରି, ହରି କରିବେ ଭବ ପାରି।
ଯେତେବେଳେ ଗୋପାଳ ବାଳକ ମାନେ ନନ୍ଦ ନନ୍ଦନ ବଂଶୀ ବଦନ ବାଳକୃଷ୍ଣ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ କୃଷ୍ଣଚନ୍ଦ୍ରଙ୍କ ସହିତ ଗାଈ ଚରଉଛନ୍ତି। ଗାଈ ଚରଉଥିବା ସମୟରେ ଭୋଜନ କରିବା ପାଇଁ ଚିନ୍ତା କରୁଛନ୍ତି, ଘରୁ ଖାଦ୍ୟ ପୁଡ଼ିଆ ସବୁ ନେଇଛନ୍ତି। ସେହି ସମୟରେ ବକାସୁରକୁ ବଦ୍ଧ କରିଥିବାରୁ ବକାସୁରର ଭାଇ ଅଘାସୁର, ଯିଏ ପୁତନାର ଭାଇ, ବକାସୁରର ଭାଇ ଅଘାସୁର ଆସି ବାଳକମାନଙ୍କ ପାଖରେ ପହଞ୍ଚିଲା। ଏମନ୍ତେ ଶୁଣ ନରନାଥ, ଅଘାନା ମେଣ ସେ ଦଇତ।
ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କଂସର ମିତ୍ରପଣ ହୋଇ ମିଳିଲା ବୃନ୍ଦାବନେ ଯାଇ।
ବୃନ୍ଦାବନେ ଯାଇ, ମିଳିଲା ବୃନ୍ଦାବନେ ଯାଇ।
ବୋଲଇ ଏ ମୋର ବୈରୀ ବେନି ସୋଦର ଅଛି ମାରି।
ବେନି ସୋଦର ଅଛି ମାରି, ବେନି ସୋଦର ଅଛି ମାରି।
ଦେଖନ୍ତୁ ସଜ୍ଜନ ମଣ୍ଡଳୀ, ଭାଗବତର ସମାଧି ଭାଷା। ଯେତେବେଳେ ଅନ୍ଧଶ୍ରଦ୍ଧା ଆସେ, ଯେତେବେଳେ ଅଜ୍ଞାନତା ଆସେ, ଯେତେବେଳେ ଦାମ୍ଭିକପଣ ମନ ଭିତରେ ଆସେ, ଯେତେବେଳେ ମଣିଷ ଭିତରେ ଦମ୍ଭ ଆସେ, ମୋହ ଆସେ, କାମ ଆସେ, କ୍ରୋଧ ଆସେ, ଅନ୍ୟକ ମୋହ ଆସେ, ମଚ୍ଛର ଆସେ, ସେତେବେଳେ ଆପେ ଆପେ ମଣିଷ ପାପ କରି ବସେ। ଅଘା ଶବ୍ଦର ଅର୍ଥ ହେଉଛି ପାପ। କହିଲେ ଅଘାସୁର କିଏ ନା ଯିଏ ପାପୀ ସେ ଅଘାସୁର। ଯିଏ ପାପ କରେ ନାହିଁ ସେ ଦେବତା, ଆଉ ଯିଏ ପାପ କରି ମାନେ ନାହିଁ ସେ ଦାନବ, ଆଉ ଯିଏ ପାପ କରି ମାନିଯାଏ ସେ ହଉଛି ମଣିଷ। ଭାଗବତ କହିଲେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ସନ୍ତୋଷ ଭଗବାନ।
ପୁତନା ବହେଣୀ ମୋହର, ଜ୍ୟେଷ୍ଠ ଭ୍ରାତ ମୋ ବକାସୁର।
ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ ପାପକୁ ପାପ କିଏ ନା ପାପ ହଉଛି ସାପ, ପାପ ହଉଛି ସାପ। ଜଣେ ବାବାଜୀ ଘରୁ ବାହାରିକି ଯାଉଛନ୍ତି, ଜଣେ ବ୍ରାହ୍ମଣ ଭିକ୍ଷା ମାଗି ସାରି ଗୋଟେ ଗଛ ମୂଳେ ଶୋଇଛି। ଗଛ ମୂଳରୁ ତାକୁ ଶୂନ୍ୟବାଣୀ ହେଲା, କହିଲେ ଯେ ବ୍ରାହ୍ମଣ, ତୁମେ ଯଦି ଇଏ ଭୋଜନ ଯାହା ତୁମେ ରଖିଛ ଭୋଜନ କରିବ, ତାହେଲେ ତୁମର ତତ୍କ୍ଷଣାତ ମୃତ୍ୟୁ ହେବ। ଏବଂ ବ୍ରାହ୍ମଣ ଆଉ ଭୋଜନ କରୁନାହାନ୍ତି, ଅପେକ୍ଷା କରିଛନ୍ତି ଏବଂ ଭାବୁଛନ୍ତି ଯେ ମୁଁ ମୋ ସ୍ତ୍ରୀ ତ ଖାଇବାକୁ ଦେଇଥିଲା, ଇଏ ବାସନ ଯଦି ମୁଁ କାଢୁଛି ଶୂନ୍ୟବାଣୀ ହେଇଛି ମରିବ ବୋଲିକିରି। ତେଣୁକରି ସେ ପ୍ରତୀକ୍ଷା କରିଛନ୍ତି। କହିଲେ କ'ଣ ଏଥିରେ ଅଛି, ମୁଁ କେମିତି ମରିବି? କାରଣ ଗୋଟେ ଯୋଉ ଖାଦ୍ୟ ପୁଡ଼ିଆ ରଖିଥିଲା ବ୍ରାହ୍ମଣ, ସେ ଖାଦ୍ୟ ପୁଡ଼ିଆ ଭିତରେ ଗୋଟେ ନାଗ ସାପ ରହିଯାଇଛି। କହିଲେ ଯଦି ମୁଁ କାଢୁ ଯୋଉ ଶୂନ୍ୟବାଣୀ ହେଇଗଲା, ଯଦି କାଢିବ ସାପ ତୁମକୁ ମାରିବ, ଖାଇବ। ତ ସାଧୁ ଜଣେ ଆସିକି ସେପଟେ ପହଞ୍ଚିଲେ ତାଙ୍କ ପାଖରେ। ବ୍ରାହ୍ମଣ କହିଲା ମତେ ଶୂନ୍ୟବାଣୀ ହେଇଛି, ମୁଁ ଯଦି ଘରକୁ ଫେରିବି ତାହେଲେ ମୋ ସ୍ତ୍ରୀ ମରିବ, ଯଦି ମୁଁ ଭୋଜନ କରିବି ମୁଁ ମରିବି। ସେଠୁ ସନ୍ନ୍ୟାସୀ କହିଲେ ଆଚ୍ଛା ଠିକ ଅଛି, କ'ଣ ଅଛି ଦେଖେ। ଯେ ଯାଇକି ସେ ବ୍ୟାଗଟାକୁ କାଢିଲା ବେଳକୁ ଦେଖିଲେ ଗୋଟେ ନାଗ ସାପ ଅଛି। ସାଧୁ କହିଲେ ବ୍ରାହ୍ମଣ, ଇଏ ସାପ ହଉଛି ତୁମର ପାପ। ଆପଣ ପାପ ମଣିଷ ଯେତେବେଳେ କରେ ସେ ସାପ ହେଇକି ଆପଣଙ୍କୁ ଗୋଡ଼ାଏ। ଆମେ ଏଇଥିପାଇଁ ବତ୍ସାସୁର, ବକାସୁର, ତୃଣାବର୍ତ୍ତ ଏଇ ନାଁ ଗୁଡ଼ିକ ଆସନ୍ତି ଭାଗବତରେ, ଯେ ଆମ ଜୀବନ କାଳ ଭିତରେ ଆମେ ସମସ୍ତେ ଦୈନିକ ରାତି ପାଇଲେ ଅଘାସୁରଙ୍କୁ ଭେଟୁଛନ୍ତି। କହିଲେ ଅଘାସୁର କିଏ ନା ଅଘାସୁର ହଉଛି ବକାସୁରର ସାନ ଭାଇ, ପୁତନାର ଭାଇ। ପୁତନା କିଏ? ପୁତ ମାନେ ପାପ, ଅର୍ଥାତ ପୁତ ମାନେ ପୁଣ୍ୟ, ନା ମାନେ ଯିଏ କେବେ ପୁଣ୍ୟ କରିନାହିଁ ସେ ପୁତନା। ବକାସୁର କିଏ ନା ଯିଏ ଦମ୍ଭ, ଯୋଉଠି ଦାମ୍ଭିକତା ଥାଏ, ଯୋଉଠି ପୁଣ୍ୟ ନଥାଏ, ସେଠି ଆପେ ଆପେ ପାପ ହୋଇଯାଏ। ଗୋବିନ୍ଦ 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 ପଦୁଙ୍ଗଳୁଚି ମକରନ୍ଦ। ହରିବୋଲ।
ଗୋବିନ୍ଦ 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 ପଦୁଙ୍ଗଳୁଚି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋ। ହରିବୋଲ।
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ମନ ମୋ ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
ଆହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ଗୁରୁଦେବ।
ମତେ ଉଦ୍ଧାର ଗୁରୁଦେବ, ମତେ ଉଦ୍ଧାର ଗୁରୁଦେବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି।
ଭବସାଗରୁ ହେବା ପାରି।
ତାଳି ମାରିକିରି।
ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା।
ଛାଡ଼ ସକଳ ମାୟା ଆଶା, ଛାଡ଼ ସକଳ ମାୟା ଆଶା।
ଆହେ ଦୟା ନିଧି ଦୟା କର, ଏ ଦୀନ ଜନେ ପାରି କର।
ହେ ଦୀନ ଜନେ ପାରି କର, ହେ ଦୀନ ଜନେ ପାରି କର।
ଆନନ୍ଦେ ବୋଲ ହରି ହରି, ହରି କରି।
ହରି ବୋଲ। ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ମୋର କମୁ ଧୀରେ,
ତ୍ରୁଟି ମୋର କମୁ
ଏତିକି ପ୍ରାର୍ଥନା ମୋର ତବ ପୟରେ।
ତ୍ରୁଟି ମୋର କମୁ ଧୀରେ, ତ୍ରୁଟି ମୋର କମୁ ଧୀରେ, ଏତିକି ପ୍ରାର୍ଥନା ମୋର ତବ ପୟରେ।